ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସ୍ଥିତି ସାମାନ୍ୟ ହେଉଛି। ଋଷିକୁଲ୍ୟା ସମେତ ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ଚାଲିଛି। ତିତଲିରେ ପ୍ରଭାବିତ ହୋଇଥିବା ଆସ୍କା ଅଞ୍ଚଳରେ ବିଦ୍ୟୁତ୍ ସେବା, ଜଳଯୋଗାଣ 90% ସୁଧୁରି ଯାଇଛି। ଗୁଣପୁର ଏବଂ ଗଜପତିରେ ଅଧିକାଂଶ କାମ ସରିଛି। ରାୟଗଡ଼ାରେ 3ଟି ଓଡ୍ରାଫ୍ ଟିମ୍ କାମ କରୁଛନ୍ତି। ଗଜପତିରେ 15 ଜଣଙ୍କ ମୃତ୍ୟୁ ଘଟଣାରେ ଅନୁଧ୍ୟାନ ରିପୋର୍ଟ ଆସିଛି। ନିଖୋଜ ଘଟଣାର ମଧ୍ୟ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ଏସ୍ଆରସି।
ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ତଥ୍ୟ ଅନୁସାରେ ଗତକାଲି ଦେଇଥିଲେ, ସେ 15 ଜଣ ଲୋକଙ୍କର ପୋଷ୍ଟମର୍ଟମ ହେଇ ସେ ତାର ରିପୋର୍ଟ ଆସିଯାଇଛି ଏବଂ ବାକି ଯେଉଁ ଲୋକ ନିଖୋଜ ଅଛନ୍ତି ବୋଧେ ଗଣମାଧ୍ୟମରୁ ବା ତାଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କ ସୂତ୍ରରୁ ଯେଉଁ ଖବର ମିଳିଛି ତା ଉପରେ ମଧ୍ୟ ଏନକ୍ୱାରି ଚାଲିଛି। ଆଉ ଯାହା କିଛି ମିଡ଼ିଆ ମାନେ ସୂତ୍ରରୁ ଆସୁଛି, ଆମେ ଲୋକମାନଙ୍କୁ ଅନୁରୋଧ କରୁଛି କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ ତାହେଲେ ଯେଉଁ ଆମ ନିକଟସ୍ଥ police station, RI office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତାର ଅନୁଧ୍ୟାନ କରିବୁ।
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର ସମୀକ୍ଷା କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।